ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସାବରଙ୍ଗ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରଥମ ବିଜ୍ଞାନ ମେଳା। ଭଦ୍ରକ ଜିଲ୍ଲା ସାବରଙ୍ଗସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେଶ ଚନ୍ଦ୍ର ପୁହାଣ ମେଳାକୁ ଉଦ୍ଘାଟନ କରିଥିଲେ। ବିଦ୍ୟାମନ୍ଦିରର ସମ୍ପାଦକ ପ୍ରମୋଦ ଖୁଣ୍ଟିଆ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାମନ୍ଦିରର ସହ ପ୍ରଧାନ ଆଚାର୍ଯ୍ୟ ଦୀପିକା ସାହୁ, ଗୁରୁମା ପ୍ରଣତି ଦାସ, ତପସ୍ୱିନୀ ଦାସ, ସରୋଜିନୀ ଦାସ, ମିନତୀ ଦାସ, ରଞ୍ଜିତା ଦାସ, ବିମଳା ମହାକୁଳ, ପୁଷ୍ପା ଦାସ ଓ ଗୁରୁଜୀ ରବୀନ୍ଦ୍ର ନାୟକ ପ୍ରମୁଖ ସହଯୋଗରେ ବିଦ୍ୟାମନ୍ଦିରର ଏହି ପ୍ରଥମ ମେଳା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ପାଇଁ ମେଳା ହେଉଥିବାରୁ କୁନି କୁନି ପିଲାମାନଙ୍କ ମଧ୍ୟରେ ଆନନ୍ଦ ଦେଖାଦେଇଥିଲା। ଏହି ମେଳାକୁ 7ଟି କୁନି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.